Hello friends, welcome to e tuition, ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ଆଜି ମୁଁ ତୁମମାନଙ୍କୁ ସପ୍ତମ ଶ୍ରେଣୀ ବିଜ୍ଞାନର ପଞ୍ଚମ ଅଧ୍ୟାୟ, ଯାହାର ନାମ ହେଉଛି ପୋଷଣ, ଏହା ତିନୋଟି ପାର୍ଟରେ ଆସିବ। ତ ଆଜି ଆମେ ପ୍ରଥମ ପାର୍ଟଟି ପଢିବା। ଚାଲ ଡେରି ନକରି ଜଲ୍ଦି ସେ ଆରମ୍ଭ କରିବା। ଆଚ୍ଛା, ଅଣୁଜୀବ, ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଜୀବଜଗତ ଗଠିତ। ଏହି ସବୁ ଜୀବମାନଙ୍କର ଶରୀରରେ ବିଭିନ୍ନ ପ୍ରକାର ଜୀବନ ପ୍ରକ୍ରିୟା ସର୍ବଦା ଚାଲୁ ରହିଥାଏ, ଯେମିତିକି ବଂଶବୃଦ୍ଧି ହେବା, ଜନନ, ରେଚନ, ଚଳନ, ପୋଷଣ, ଶ୍ୱସନ ଇତ୍ୟାଦି ଅନ୍ତର୍ଭୁକ୍ତ। ଏହି ସବୁ କାର୍ଯ୍ୟ ପାଇଁ ଶକ୍ତି ଦରକାର। ଶକ୍ତି ଖାଦ୍ୟରୁ ମିଳେ। ଏଥିପାଇଁ ସମସ୍ତ ଜୀବ କଣ କରନ୍ତି? ଖାଦ୍ୟ ଖାଆନ୍ତି। ତମେ ଦେଖିପାରୁଥିବ ଜୀବର ଅର୍ଥାତ୍ ସେଥିରେ ଉଦ୍ଭିଦ, ପ୍ରାଣୀ ଉଭୟ ଯାଆନ୍ତି। ତେବେ ମୁଁ ତଳେ ଯୋଉ ଚିତ୍ରଟି ଦେଇଛି, ତମେ ମାନେ ଭାବୁଥିବ ଯେ ଉଦ୍ଭିଦ ମାନେ କେମିତି ଖାଦ୍ୟ ଖାଆନ୍ତି। ଉଦ୍ଭିଦ ମାନେ ଆଲୋକ ଶ୍ଳେଷଣ ପଦ୍ଧତିରେ ସେମାନେ ନିଜ ଖାଦ୍ୟ ନିଜେ ବନାନ୍ତି ଆଉ ନିଜକୁ ଶ୍ୱେତସାରକୁ ସେ କଣ କରନ୍ତି, ନିଜର ଯୋଉ ବୃଦ୍ଧିରେ ସେମାନେ ଲଗାନ୍ତି ଓ ଫଳ ଆକାରରେ ସେମାନେ କଣ କରନ୍ତି, ଅନ୍ୟ ପ୍ରାଣୀମାନଙ୍କ ପାଇଁ ବି ସେମାନେ ଯୋଗେଇ ଦିଅନ୍ତି। ସେମିତି ମଣିଷ କଣ କରେ ନା ସେଇ ଖାଦ୍ୟକୁ ଆମେ କଣ କରୁ, ଖାଉ। ଯେମିତି ଆମେ ତାପରେ ଖାଦ୍ୟକୁ ଆଧାର କରି କିଛି ଅଛନ୍ତି ଯୋଉମାନେ ମାଂସାଶୀ, ଯୋଉମାନେ ତୃଣଭୋଜୀ, କେଉଁମାନେ ଉଭୟଭୋଜୀ, ସେମାନଙ୍କ ବିଷୟରେ ଆମେ ଆଗକୁ ପଢିବା। ତେବେ ଦେଖ ଯେ ଏଇ ପ୍ରକାର ଭାବେ ସମସ୍ତେ ଖାଦ୍ୟ ଉପରେ କେମିତି ନିର୍ଭରଶୀଳ ଅଟନ୍ତି। ଚାଲ ଆଗକୁ ବଢିବା। ନେକ୍ସଟ ସ୍ଲାଇଡରେ ଦେଖ, ଖାଦ୍ୟରେ ମୁଖ୍ୟ ଉପାଦାନ ଗୁଡ଼ିକ ହେଲା ଶ୍ୱେତସାର ବା ଶର୍କରା ଜାତୀୟ ଖାଦ୍ୟ, ପୃଷ୍ଟିସାର ବା ପ୍ରୋଟିନ, ସ୍ନେହସାର ବା ଚର୍ବି ଜାତୀୟ ଖାଦ୍ୟ, ଜୀବନିକା ବା ଜୀବସାର ବା ଭିଟାମିନ, ଧାତୁସାର ବା ଖଣିଜ ଲବଣ ଓ ଜଳ। ପ୍ରତ୍ୟେକଟି ଉପାଦାନର କାର୍ଯ୍ୟ ସମ୍ବନ୍ଧରେ ଆମେ ଜାଣିବା। ଆଚ୍ଛା, ମତେ କହିଲ ଯେ କାର୍ବୋହାଇଡ୍ରେଟ ବା ଯାହାକୁ ଆମେ ଶ୍ୱେତସାର ବୋଲି କହୁଛେ, ତୁମେ ଷଷ୍ଠ ଶ୍ରେଣୀରେ ବି ପଢିଥିବ ଯେ ଶ୍ୱେତସାରର କାର୍ଯ୍ୟ କଣ? ଏହା ଆମକୁ ଶକ୍ତି ଯୋଗାଇ ଦିଏ କାର୍ଯ୍ୟ କରିବା ପାଇଁ। ତାପରେ ରହିଲା ପୃଷ୍ଟିସାର। ପୃଷ୍ଟିସାର ଆମକୁ ବଢିବାରେ ସାହାଯ୍ୟ କରେ, ଆମର ମସଲ୍ସ ବା ମାଂସପେଶୀକୁ ଗଠନ କରେ। ସେମିତି ସ୍ନେହସାର, ଯୋଉଟା କି ଚର୍ବି, ଆମର ଦେହ ବା ଚର୍ମକୁ କଣ ଚିକ୍କଣ ରଖେ ସେ। ଜୀବନିକା, ଜୀବସାର, ଭିଟାମିନ ଏସବୁ କଣ କରନ୍ତି? ଆମକୁ ବିଭିନ୍ନ ପ୍ରକାର ରୋଗ ଦାଉରୁ ରକ୍ଷା କରନ୍ତି ଓ କେମିତି ରକ୍ତ ତିଆରି ହବ ଆଉ ଜଳର ଅଭାବ ନ ହେବ, ସେଥିପାଇଁ ଆମେ ଖଣିଜ ଲବଣ ଓ ଜଳ ବି ମଧ୍ୟ ସଫିସିଏଣ୍ଟ ଖାଇବା ଦରକାର। ତାପରେ ଚାଲ ଦେଖିବା ଯେ ଜୀବଜଗତର ଖାଦ୍ୟ କଣ କଣ ସବୁ ଅଛି। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, ତେଣୁ ଆମକୁ ସର୍ବହାରୀ କୁହାଯାଏ। ଉଦାହରଣ ସ୍ୱରୂପ କଣ କଣ ଖାଉ? ଭାତ, ଡାଲି, ରୁଟି, ଫଳ, ପରିବା ଆଦି ଉଦ୍ଭିଦରୁ ମିଳିଥାଏ। ମାଂସ, ମାଛ, କ୍ଷୀର, ଅଣ୍ଡା ଆଦି ବିଭିନ୍ନ ପ୍ରାଣୀରୁ ମିଳେ। କିନ୍ତୁ ଗାଈ, ମଇଁଷି, ଛେଳି, ମେଣ୍ଢା, ହରିଣ ଭଳି ପ୍ରାଣୀମାନେ କେବଳ ଘାସ, ତାଳପତ୍ର, ନଡ଼ା, କୁଣ୍ଡା ଇତ୍ୟାଦିରେ ଖାଦ୍ୟ ଖାଇଥାନ୍ତି, ଏସବୁ ଖାଦ୍ୟ ଖାଇଥାନ୍ତି। ଏଣୁ ସେମାନଙ୍କୁ ତୃଣଭୋଜୀ କୁହାଯାଏ। ମାଛ ଓ କୁକୁଡ଼ା ମାନେ ବିଭିନ୍ନ ପ୍ରକାରର କଣ ଯୋଉ ଆମର କୀଟ ପତଙ୍ଗ ଓ ଯୋଉ ରହିଲା କି ପୋକ ଏସବୁ ଖାଆନ୍ତି। ସେହିପରି ଅନ୍ୟ କେତେକ ପ୍ରାଣୀ କେବଳ ମାଂସାହାରୀ। ଉଦାହରଣ ସ୍ୱରୂପ ବାଘ, ସିଂହ ପଶୁମାନେ ସେମାନେ କଣ ତୃଣଭୋଜୀ ପଶୁମାନଙ୍କୁ ଖାଆନ୍ତି, ତେଣୁ ସେମାନଙ୍କୁ ମାଂସାହାରୀ ବୋଲି କୁହାଯାଏ। ତେବେ ଆମେ ତିନି ପ୍ରକାରର ଜୀବମାନଙ୍କ ବିଷୟରେ ଜାଣିଲେ। କଣ କଣ ଜାଣିଲେ? ଗୋଟେ ଜାଣିଲେ ତୃଣଭୋଜୀ, ଆଉ ଜଣେ ମାଂସାହାରୀ, ଆଉ ଜଣେ ସର୍ବାହାରୀ ବା ଉଭୟଭୋଜୀ। ଆମେ ମାନେ କୋଉ କ୍ୟାଟେଗୋରୀରେ ଯାଉଛେ? ଉଭୟଭୋଜୀ କ୍ୟାଟେଗୋରୀରେ ଯାଉଛେ। ତାପରେ ଦେଖ ଜାଣିବା ଯେ ସବୁଜ ଉଦ୍ଭିଦ ଖାଦ୍ୟ ପାଇଁ କାହାରି ଉପରେ କଣ କରେ, ନିର୍ଭର କରେ ନାହିଁ। ମୁଖ୍ୟତଃ ପତ୍ରରେ ଥିବା ହରିତ କଣା, ଯାହାକୁ କ୍ଲୋରୋଫିଲ ବୋଲି ଇଂଲିଶରେ କୁହାଯାଏ, ସେଇ ଯୋଉ ହରିତ କଣା ଅଛି ସେ ତାର କଣ କରେ ନା ଅଙ୍ଗାରକାମ୍ଳ ଓ ଜଳ ଗ୍ରହଣ କରି ସୌର ଶକ୍ତିକୁ ଶ୍ୱେତସାରରେ ପରିଣତ କରେ। ଏହି ଶ୍ୱେତସାରକୁ ନିଜ ଶରୀରରେ ବୃଦ୍ଧି ଓ ବିକାଶରେ ସେ କଣ କରେ, ନିୟୋଜିତ କରେ। ଦେଖ, ସ୍ପେଲିଂ ଟିକେ ଟିକେ ଜାଗାରେ ଭୁଲ ହେଇଯାଇଛି, ତମମାନେ ତାକୁ ରେକ୍ଟିଫାଇ କରିକି ଖାତାରେ ଯଦି ନୋଟ ବନଉଛ, ରେକ୍ଟିଫାଇ କରିକି ବହିରୁ ଦେଖି ଦେଖି ଟିକେ ଲେଖିଦବ।
କିନ୍ତୁ ମୁଁ ଯୋଉଟା କହୁଛି ତାକୁ ଧ୍ୟାନ ସେ ଶୁଣୁଥିବ। ଦେଖ, ତମକୁ ଯୋଉ ଦେଖେଇଛି ଏଇଠି ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି କୁହାଯାଏ। ସେଥିରେ କଣ ହୁଏ? ଗୋଟେ ଗଛରେ ଯୋଉ ପତ୍ର ଥାଏ ସବୁଜ କଲର ହେଇଥାଏ। କାହିଁକି ସବୁଜ କଲର ପତ୍ର ହେଇଥାଏ? କାହିଁକି ନା ସେଥିରେ କ୍ଲୋରୋଫିଲ୍ ବା ହରିତ କଣା ବୋଲି ଥାଏ। କ୍ଲୋରୋଫିଲ୍ କଣ କରେ କି ସୂର୍ଯ୍ୟ କିରଣରେ ଅଙ୍ଗାରକାମ୍ଳ, ଯୋଉ ସୂର୍ଯ୍ୟ କିରଣ ଆସି ପଡେ, ଅଙ୍ଗାରକାମ୍ଳ ସାଙ୍ଗରେ ରିଆକ୍ସନ କରିକି ସେ କଣ ବାହାର କରେ? ସୁଗର ବା ଶ୍ୱେତସାର ଜାତୀୟ ଯୋଉ ଷ୍ଟାର୍ଚ ବୋଲି କହୁଛେ ଆମେ, ତାକୁ କାଢିଲା। ତ ସେଇଟା କଣ କରେ କି ଗଛକୁ ସାହାଯ୍ୟ କରେ ବଢିବା ପାଇଁ, ତାର ବିକାଶରେ ନିୟୋଜିତ ହୁଏ। ଆଉ ରେଷ୍ଟ ସେ କଣ କରେ? ଫଳରେ ତାକୁ ପରିବର୍ତ୍ତନ କରେ। ତେବେ ଉଦ୍ଭିଦରେ ଶ୍ୱେତସାର ବ୍ୟତୀତ ଅନ୍ୟ ଖାଦ୍ୟ ପ୍ରସ୍ତୁତି କଣ କଣ ସବୁ ହୁଏ? ଆମେ ତ ଜାଣିଲେ ଶ୍ୱେତସାର କଥା। ଶ୍ୱେତସାର ବ୍ୟତୀତ ଉଦ୍ଭିଦରେ ପୃଷ୍ଟିସାର, ସ୍ନେହସାର ଓ ଜୀବସାର ମଧ୍ୟ ପ୍ରସ୍ତୁତ ହୋଇଥାଏ। ସ୍ନେହସାର ଓ ଜୀବନିକା ଉଦ୍ଜାନ, ଅମ୍ଳଜାନ, ଅଙ୍ଗାରକ ଏବଂ ଶକ୍ତି ବ୍ୟବହାର ହୁଏ। ଆଲୋକ ଶ୍ଳେଷଣରୁ ସୃଷ୍ଟି ଶ୍ୱେତସାର ଜାତୀୟ ପଦାର୍ଥର ବିପାଚନ ପ୍ରକ୍ରିୟାକୁ ବିଭିନ୍ନ ଉପାୟରେ ସ୍ନେହସାର ଓ ଜୀବସାରର ସୃଷ୍ଟି ହୁଏ। କିନ୍ତୁ ପୃଷ୍ଟିସାରରେ ଯବକ୍ଷାରଜାନ ଥାଏ। କେମିତି ଥାଏ ସେଇଟା ଆମେ ଆଗକୁ ଚାଲ ଦେଖିବା, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆମେ ଜାଣୁଛେ ବାୟୁମଣ୍ଡଳରେ ପ୍ରାୟ 3/4 କଣ ଅଛି? ଯବକ୍ଷାରଜାନ ଅଛି, ଯାହା କଣ କ୍ରିୟାହୀନ ହୋଇଥିବାରୁ ଉଦ୍ଭିଦ ଏହାକୁ ସିଧାସଳଖ ସଂଗ୍ରହ କରିପାରେ ନାହିଁ। ତେବେ ଏହାକୁ ଉଦ୍ଭିଦ ପ୍ରାକୃତିକ ଉପାୟରେ ଯବକ୍ଷାରଜାନ ଯୌଗିକରେ ପରିଣତ କରିଥାନ୍ତି। ଉଦ୍ଭିଦ ଗ୍ରହଣ ଯେତେବେଳେ ନ କରିପାରେ, ସେ କଣ କରେ କି କେତେକ ଜୀବ ବୀଜାଣୁ ଯୋଉ ଥାନ୍ତି, ନୀଳହରିତ ଶୈବାଳ ଯୋଉ ଥାନ୍ତି, ସେମାନେ କଣ କରନ୍ତି? ବାୟୁମଣ୍ଡଳରୁ ମୁକ୍ତ ଯବକ୍ଷାରଜାନକୁ ସେମାନେ ରିଆକ୍ସନ କରିକି ଯୌଗିକ ରୂପେ ସେମାନେ ଗ୍ରହଣ କରନ୍ତି, ଯୋଉଟା କି ଗଛ ପାଇଁ ଉପକାର ହୁଏ। ବୀଜାଣୁର ମୃତ ପରେ ମୂଳ ସାହାଯ୍ୟରେ ଜଳ ସହିତ ଏହି ଯବକ୍ଷାରଜାନର ଉଦ୍ଭିଦ କଣ କରେ? ସଂଗ୍ରହ କରିନିଏ ଏହାକୁ। ଏହା ଛଡା ଉଦ୍ଭିଦ ଓ ପ୍ରାଣୀ ମରିଗଲା ପରେ ତାହା ପଚିଯାଇ ମାଟିରେ ମିଶେ ଓ ତହିଁରୁ ମଧ୍ୟ ଯବକ୍ଷାରଜାନ ଯୌଗିକ ମାଟିକୁ ଯାଇଥାଏ। ତୁମେ ଏକଥା ମଧ୍ୟ ଜାଣିଛ ଯେ ଚାଷୀମାନେ ମାଟିରେ କେଉଁ ଖତ ଓ ସାର ଦିଅନ୍ତି, ସେଥିରେ ଯବକ୍ଷାରଜାନ ଓ ଖଣିଜ ଲବଣ ତ ଥାଏ। ତେବେ ଚାଲ ଦେଖିବା କେମିତି ହେଉଛି। ଦେଖ, ଏଇଠି ଯୋଉ ସାଇଡରେ ଗୋଟେ ଚିତ୍ରଟେ ଦେଇଛି, ପ୍ଲାଣ୍ଟ ଫିକ୍ସିଂ ନାଇଟ୍ରୋଜେନ। ଆମେ ଡାଲି ଜାତୀୟ ଗଛ ତ ସମସ୍ତେ ଦେଖିଛୁ, ଯେମିତି ବିରି, ଚଣା, ମୁଗ, ହରଡ଼, ଏଇ ସବୁ ଜାତୀୟ ଗଛର ମୂଳରେ କଣ ଥାଏ? ରାଇଜୋବିୟମ ନାମକ ଏକ ନୀଳହରିତ ଶୈବାଳ ସରି ବୀଜାଣୁ ଥାଏ, ଯିଏ କଣ କରେ କି ବାୟୁମଣ୍ଡଳରୁ ଯବକ୍ଷାରଜାନର ବିବନ୍ଧନ କରି ଏହି ବୀଜାଣୁ ମାନେ କଣ କରନ୍ତି? ଡାଲି ଜାତୀୟ ଉଦ୍ଭିଦକୁ ଯୋଗାଇ ଦିଅନ୍ତି। ସେହିପରି କେତେକ ନୀଳହରିତ ଶୈବାଳ ଦ୍ଵାରା ବାୟୁମଣ୍ଡଳରେ ଯବକ୍ଷାରଜାନର ବିବନ୍ଧନ ହୋଇଥାଏ। ବିବନ୍ଧିତ ଯବକ୍ଷାରଜାନ ଯୌଗିକକୁ ବ୍ୟବହାର କରି ଉଦ୍ଭିଦମାନେ ବିଭିନ୍ନ ପ୍ରକାରର ପୁଷ୍ଟିସାର ଓ ନ୍ୟଷ୍ଟି ଅମ୍ଳ ସଂଶ୍ଳେଷିତ କରିଥାନ୍ତି। ତୁମେ ଏଇ ଗଛଟି ଦେଖିପାରୁଥିବ, ଏଇ ଯୋଉ ଗଛ ପାଖରେ ରାଇଜୋବିୟମ ନାମକ ବୀଜାଣୁ ଥାନ୍ତି। ସେମାନେ କଣ କରନ୍ତି? ଡାଇରେକ୍ଟ ଯୋଉ ନାଇଟ୍ରୋଜେନ ବା ଯବକ୍ଷାରଜାନ ଅଛି ତାକୁ ସେମାନେ ତାଙ୍କ ସାଙ୍ଗରେ ରିଆକ୍ସନ କରନ୍ତି। ସେ ରିଆକ୍ସନକୁ କଣ କୁହନ୍ତି? ବିବନ୍ଧନ। ଯବକ୍ଷାରଜାନ ବିବନ୍ଧନ ଜରିଆରେ ସେମାନେ ଡାଇରେକ୍ଟଲି ନ କାଢି ସେମାନେ ଏକ ଯୌଗିକ ନାଇଟ୍ରୋଜେନ ଯୌଗିକକୁ ରିଲିଜ କରନ୍ତି, ଯୋଉଟା ମାଟିରେ ମିଶେ ଆଉ ଗଛ କଣ କରେ? ମାଟିରୁ ଡାଇରେକ୍ଟଲି ଯବକ୍ଷାରଜାନ ନେଇପାରେ। ଜାଣିପାରିଲ? ନେକ୍ସଟ ଚାଲ ଦେଖିବା ଅନ୍ୟ ଉପାୟରେ ଜୀବମାନଙ୍କର ପୋଷଣ କଣ କଣ ଅଛି। ଆଗରୁ କୁହାଯାଇଛି ଯେ ସବୁଜ ଉଦ୍ଭିଦ ବ୍ୟତୀତ ସମଗ୍ର ଜୀବଜଗତ ନିଜର ପୋଷଣ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି। ପରଭୋଜୀ କାହାକୁ କୁହାଯାଏ? ଆମେ ତ ଜାଣିଲେ ଯେ ଗଛ ହଉଛି ସ୍ୱଭୋଜୀ, ଯିଏ ନିଜ ଖାଦ୍ୟ ନିଜେ ତିଆରି କରୁଛି ତାକୁ କଣ କହିବା ଆମେ? ସ୍ୱଭୋଜୀ କହିବା। ସେମିତି ପରଭୋଜୀ କାହାକୁ କୁହାଯାଏ? ମଣିଷ ପରଭୋଜୀ ହେଇପାରିବ କି? ହଁ, ମଣିଷ ପରଭୋଜୀ ହେଇପାରିବ। କାହିଁକି ନା ମଣିଷ ସବୁବେଳେ ଅନ୍ୟମାନଙ୍କ ଉପରେ ନିର୍ଭର କରୁଛି ଖାଦ୍ୟ ପାଇଁ। ମାତ୍ର ପରଭୋଜୀ ଉଦ୍ଭିଦ କେଉଁମାନେ ନାଇଁ ସେଇଟା ଜାଣିବା। ଆଉ ପରଭୋଜୀ ଆହୁରି ଏମିତି ଅଛନ୍ତି କିଛି ଯୋଉମାନଙ୍କୁ ଆମେ ଖୋଲା ଆଖିରେ ଦେଖିପାରୁନି, ତାଙ୍କୁ କଣ କହୁଛି? ବୀଜାଣୁ, ଅପଘଟକ, ଏମାନଙ୍କୁ ସବୁ ଆମେ ଖୋଲା ଆଖିରେ ଦେଖିପାରୁଛୁ କି? ଦେଖିପାରୁନି। ଏହି ଜୀବମାନଙ୍କର ସବୁଜ କଣିକା ନଥାଏ, ଫଳରେ ସେମାନଙ୍କର ଆଲୋକ ଶ୍ଳେଷଣରେ କ୍ଷମତା ନଥାଏ। ସମସ୍ତ କବକ, ଅଧିକାଂଶ ପରଜୀବୀ ଓ ଅପଘଟକ ବୀଜାଣୁ, ପ୍ରାୟ ସମସ୍ତ ପ୍ରାଣୀ କେତେକ ପ୍ରୋଟୋଜୋଆଙ୍କ ବ୍ୟତୀତ, ସେମାନେ କଣ ଯେମିତି ନିର୍ମୂଳି, ମଲାଙ୍ଗ, ଏମାନେ ସବୁ ପରଭୋଜୀ ପୋଷଣରେ ଅନ୍ତର୍ଭୁକ୍ତ। ଆଚ୍ଛା, ଯଦି ଆମେ ପୋଷଣକୁ ଆଧାର କରିକି, ପରଭୋଜୀ ପୋଷଣକୁ ଆଧାର କରିକି ଦେଖିବା, ତେବେ ଆମକୁ ଚାରି ପ୍ରକାରର ଜୀବ ଦେଖିବାକୁ ମିଳିବେ। ଗୋଟେ ହଉଛି ମୃତଭୋଜୀ, ଯେଉଁମାନେ ମୃତ ଶରୀର ଉପରେ ଡିପେଣ୍ଡ କରନ୍ତି, ବା ଯେମିତି ତମେ ଚିଲକୁ ଦେଖିଲ କିମ୍ବା ଶିଆଳକୁ ଦେଖିଲ, ସିଏ ଗୋଟିଏ ମଲା ଜୀବକୁ ହିଁ ସେ କଣ କରେ? ଭକ୍ଷଣ କରେ। ପରଭୋଜୀ ମାନେ ଅନ୍ୟ ଉପରେ ଡିପେଣ୍ଡ କରେ ଯେ, ସହଭୋଜୀ ସାଙ୍ଗରେ ରହୁଛି କିନ୍ତୁ ନିଜ ନିଜ ଭିତରେ ବି ସେମାନେ କଣ କରନ୍ତି? ଭକ୍ଷଣର ସମ୍ମୁଖୀନ ହୁଅନ୍ତି। ତାପରେ ପ୍ରାଣୀ ପୋଷଣ, ଏସବୁ ଅଛି। ତ ଚାଲ ଆଗକୁ ଦେଖିବା ଯେ ମୃତଭୋଜୀ ପୋଷଣ କଣ। ତୁମେ ଛତୁ ଦେଖିଥିବ ଆଉ ଖାଇଥିବ। କମଳା ଚୋପା, ପାଉଁରୁଟି ଓ କଟା ହୋଇଥିବା ଫଳରେ ଫିମ୍ପି ବଢିଥିବାର ଦେଖିଥିବ। ଛତୁ ଫିମ୍ପି ହେଲେ ସବୁଜ କଣା ନଥାଏ। ତ ତାର ଉଦାହରଣ ତମେ ଦେଖିଛ। ହଁ, ତ ଏଇ ଯୋଉ ଛତୁର ଚିତ୍ରଟି ଅଛି, ଯେମିତି କମଳା ଚୋପା, ତ ତା ଦେହରେ କଣ ହେଇଥାଏ? କିଛି ଦିନ ରଖିଦବ, ସେଥିରେ ଦେଖିବ ଫିମ୍ପି ହେଇଯାଏ, ତାପରେ କିଛି ସମୟ ପରେ ସେ କଳା ପଡିଯାଏ। ତ ସେଇ ସବୁ କଣ ହେଲା? ଫିମ୍ପି ଲାଗୁଛି ମାନେ ଗୋଟିଏ ଜୀବ ଅଛି ଯିଏକି କଣ ଚାହୁଁଛି? ତାକୁ ଖାଇବା ପାଇଁ ଚାହୁଁଛି, ନାଇଁ? ତ ତାକୁ ଫିମ୍ପି ଜାତୀୟ ମୃତ ଭୋଗୀ କବକ ବୋଲି କୁହନ୍ତି। ତାକୁ ଶୋଷି ନିଅନ୍ତି। ସେମାନେ କଣ କରନ୍ତି? ସେଇ ଯୋଉ କମଳା ଚୋପାଟାକୁ ଶୋଷି ନିଅନ୍ତି, ପରେ ତାକୁ ନିଜର ପୋଷଣ ଭାବରେ ବ୍ୟବହାର ମଧ୍ୟ କରିନିଅନ୍ତି। ତାପରେ ଦେଖିବା ମାଂସାଶୀ ଉଦ୍ଭିଦ। କେତେକ ଉଦ୍ଭିଦ ଅଛନ୍ତି ଯେଉଁମାନେ କୀଟ ପତଙ୍ଗକୁ ହଜମ କରିପାରନ୍ତି, ସେମାନଙ୍କୁ ମାଂସାଶୀ ଉଦ୍ଭିଦ କୁହାଯାଏ। ଯେମିତି ଅଛି କି ପିଚର ପ୍ଲାଣ୍ଟ ଗୋଟେ ଅଛି, ଯାହାକୁ କମଣ୍ଡଳୁ ବୋଲି କୁହାଯାଏ। ଯେମିତି ଦେଖ, ତାର ସେପଟା ଏମିତି ହେଇଛି ବୋଲି ସେଥିପାଇଁ ତାକୁ କମଣ୍ଡଳୁ ବୋଲି କୁହାଯାଏ। ତମେ ଏଇ ସବୁ ଗଛ ଦେଖିଛ ଆଖପାଖରେ? ନାଇଁ, ଏଇପଟେ ଆମର ହୁଏ ନାହିଁ ବୋଲି ଆମେ ପ୍ରାୟତଃ ଦେଖିନୁ। ପତ୍ରଟି ରୂପାନ୍ତରିତ ହୋଇ ଏକ ଢାଳ ପରି ହୋଇଥାଏ ଓ ଏହାର ମୁହଁରେ ଏକ ଢାଙ୍କୁଣୀ ଥାଏ, ନାଇଁ? ଦେଖୁଛ ସମସ୍ତେ, ଢାଙ୍କୁଣୀ ଭଳିଆ ଅଛି। ଏଇ ଦେଖ, ଏଇଠି ଦେଖିପାରୁଥିବ, ତମକୁ ଦେଖଉଛି, ଦେଖ, ଏଇ ଜାଗାରେ ଦେଖୁଛ ଯେ କେମିତି ଗୋଟେ ଢାଳ ପ୍ରକାରର ଅଛି, ନାଇଁ କି? ଏଇଠି ଦେଖ, ଢାଳ ପ୍ରକାରର ଅଛି। ତ ସେ କଣ କରେ? କିଛି ବି ଯଦି ଖାଦ୍ୟ ତା ସମ୍ମୁଖୀନକୁ ଆସେ, ସେ ସାଙ୍ଗେ ସାଙ୍ଗେ ସେଇ ଯୋଉ ଢାଙ୍କୁଣୀଟାକୁ ବନ୍ଦ କରିଦିଏ। ଏହି ପତ୍ର ସଦୃଶ ପତ୍ର ଭିତରେ ଅଂଶରୁ ଅନେକ ସୂକ୍ଷ୍ମ ସୂତା ପରି ଉପାଦାନ ବାହାରିଥାଏ। କମଣ୍ଡଳୁ ସଦୃଶ ପତ୍ର ମଧ୍ୟକୁ କୀଟଟି ପଶିଲେ ଢାଙ୍କୁଣୀ ଆପେ ବନ୍ଦ ହୋଇଯାଏ ଏବଂ କୀଟଟି ତାହା ମଧ୍ୟରେ ରହିଯାଏ। ସୂତା ପରି ସୂକ୍ଷ୍ମ ତାଲକରେ ଛନ୍ଦି ହୋଇ ସେ କଣ ହୁଏ? କୀଟଟି ମରିଯାଏ। କମଣ୍ଡଳୁର କ୍ଷରିତ ପାଚକ ରସ କୀଟକୁ ବିଘଟିତ କରିଦିଏ ଆଉ ହଜମ କରିଦିଏ। ତ ଏଇ ପ୍ରକାର ଭାବରେ ଦେଖିଲ କେମିତି ଗଛ ମାନେ ବି ଅଛନ୍ତି ଯୋଉମାନେ କଣ କରନ୍ତି? ସେମାନେ କୀଟ ପତଙ୍ଗକୁ ଖାଆନ୍ତି। ତ ସେଇମାନଙ୍କୁ ମାଂସାଶୀ ଉଦ୍ଭିଦ ବୋଲି କୁହାଯାଏ। କମଣ୍ଡଳୁ ମନେ ରଖିବ, ଠିକ ଅଛି? ନେକ୍ସଟ ଚାଲ ଯିବା ସହଜୀବୀ ପୋଷଣ। ମାନେ ସାଙ୍ଗରେ ତ ରୁହନ୍ତି, ତାଙ୍କରି ଉପରେ ଡିପେଣ୍ଡ କରିକି ସେମାନେ ଖାଦ୍ୟ ନିଜର ଭରଣ ପୋଷଣ କରନ୍ତି। କେତେକ ଜୀବ ଆଶ୍ରୟ ଓ ପୋଷଣ ପାଇଁ ମିଳିମିଶି ରହନ୍ତି। କେତେକ କବକ ଓ ବୀଜାଣୁ ଉଦ୍ଭିଦର ଚେରରେ ଆଶ୍ରୟ ନେଇଥାନ୍ତି। ଉଦ୍ଭିଦଟି କବକ ବା ବୀଜାଣୁ ପରି ଜୀବଙ୍କୁ ବାସସ୍ଥାନ ଓ ଖାଦ୍ୟ ଯୋଗାଇ ଦିଅନ୍ତି। କବକ ଓ ବୀଜାଣୁଙ୍କ ସାହାଯ୍ୟରେ ଉଦ୍ଭିଦଟି ମାଟିରୁ ଜଳ ଓ ପୋଷକ ଦ୍ରବ୍ୟ ସଂଗ୍ରହ କରନ୍ତି। ଉଭୟଙ୍କର ସମ୍ପର୍କ ବଞ୍ଚି ରହିବା ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏକ ମୁଗ ଗଛ ତମେ ଦେଖିବ, ମୁଁ ଏଇଠି ଦେଇନି ଇଏରେ, କିନ୍ତୁ ଦେଖ ଗଛରେ ଯେମିତି ଦେଖୁଥିବ ଫିମ୍ପି ମାରିଲା ଟାଇପରେ ହେଇଥାଏ, କିନ୍ତୁ ଗ୍ରୀନ କଲର ଏମିତି ଆସିଯାଏ ବା ହ୍ୱାଇଟ୍ କଲର, ବିଭିନ୍ନ କଲରରେ ଆସେ, ନାଇଁ? ତ ସେଇ ସବୁ କଣ, ତାଙ୍କୁ କଣ କୁହାଯାଏ ନା ଲାଇକେମ୍ ବୋଲି। ଏଇ ଯୋଉ ଚିତ୍ର ଦୁଇଟା ଦେଇଛି ତାକୁ କଣ କୁହାଯାଏ? ଲାଇକେମ୍ ବୋଲି କୁହାଯାଏ। କିଛି ଶୈବାଳ ବି ଅଛନ୍ତି, କିଛି କବକ ବି ଅଛନ୍ତି। ସେମାନେ କଣ କରନ୍ତି? ସେମାନେ ସହଜୀବୀ ପୋଷଣ କରି ବଞ୍ଚି ରୁହନ୍ତି ଉଦ୍ଭିଦ ମାନଙ୍କ ଉପରେ ଡିପେଣ୍ଡ କରି। ତ ସରିଗଲା ଆମର ଆଜିକାର କ୍ଲାସ। ନେକ୍ସଟ କ୍ଲାସରେ ଆମେ ପ୍ରାଣୀ ପୋଷଣ ବିଷୟରେ ପଢିବା। ତ ଆଜି ମୁଁ ଯାହା ବି କହିଲି, ଲାଇକେମ୍ ହଉଛି ଗୋଟେ ସହଭୋଜୀ ପୋଷଣ କରେ ଯିଏକି, ଆଉ କଣ ଯୋଉ କମଣ୍ଡଳୁ ଯୋଉ ରହିଲା ସେ କଣ କରେ? ସେ ଗୋଟେ ମାଂସାଶୀ ଉଦ୍ଭିଦ। ତ ଏଇ ପ୍ରକାର ଭାବରେ ଛୋଟ ଛୋଟ କଥାକୁ ତମେ ଧ୍ୟାନରେ ରଖିକି ତୁମେ ଯେତେବେଳେ ବି ପରୀକ୍ଷାରେ ଲେଖୁଛ ମନେ ରଖି ଲେଖିପାରିବ। ଆଉ ମନେ ରଖ ଯେ ଇ ଟ୍ୟୁସନ ଆମର କଣ କରୁଛି ନା ତମକୁ ଫ୍ରି ଏଜୁକେସନ, କ୍ୱାଲିଟି ଏଜୁକେସନ ଯୋଗେଇ ଦଉଛି। ତ ଫଟାଫଟ ସେ ଯେଉଁମାନେ ବି ଆମର ଇ ଟ୍ୟୁସନ ଆପ୍ଲିକେସନ ଡାଉନଲୋଡ କରିନ, ଫଟାଫଟ ଯାଇକି ଡାଉନଲୋଡ କରିନିଅ, କାହିଁକି ନା ତୁମେ ଏଠି ସିନା କେବଳ ଭିଡ଼ିଓ ଲେକ୍ଚର୍ସ ପାଉଛ, ସେଠି ଆନିମେଟେଡ୍ କଣ୍ଟେଣ୍ଟ, ଆଉ ସବୁ ଭିଡ଼ିଓ ପରେ ତୁମେ ଏକ୍ଜାମ୍ ଦେଇପାରିବ, ଏକ୍ଜାମ୍ର ରେଜଲ୍ଟ ଦେଖିପାରିବ, ଷ୍ଟଡି ମେଟେରିଆଲ ପାଇପାରିବ, ଯାହା ବି ଡାଉଟ୍ ଆସୁଛି ଡାଉଟ୍ ସେକ୍ସନରେ ଯାଇକି ଡାଉଟ୍ ପଚାରିପାରିବ। ବହୁତ ସାରା ଫେସିଲିଟିଜ୍ ଆହୁରି ଅଛି। ତ ଫଟାଫଟ ଯାଇକି ତମେ ଇ ଟ୍ୟୁସନ୍ ଆପ୍ଲିକେସନ୍ ଡାଉନଲୋଡ୍ କରିନିଅ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରିନିଅ। Thank you.